ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ବହୁତ ଦିନରୁ ଆମେ ଅପେକ୍ଷା କରିଥିଲେ କି ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେବ, ଆମେ କେବେଠାରୁ ଅନଲାଇନ୍ ଆପ୍ଲାଏ କରିପାରିବା। ତ ସେଥିପାଇଁ ନୋଟିସ୍ ଆସିସାରିଛି। ଏ ବର୍ଷ ଯେଉଁ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ 2023 ମସିହା ପାଇଁ, ତାର ଅଫିସିଆଲ ନୋଟିସ୍ ଆସିସାରିଛି। ଏବଂ ମନେ ରଖନ୍ତୁ, ଆମର ଅନଲାଇନ୍ ଆପ୍ଲିକେସନ୍ ବା ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 31 ତାରିଖ ଦିନ। ତ ଚାଲନ୍ତୁ ଆଲୋଚନା କରିନେବା ଯେ କେଉଁ ପିଲାମାନେ ନବୋଦୟ ପାଇଁ ଫର୍ମ ଆବେଦନ କରିପାରିବେ, ଅନଲାଇନ୍ କେମିତି କରିବେ, ଅନଲାଇନ୍ କେବେଠାରୁ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ କେବେ ରହିଛି। ଅନଲାଇନ୍ କରିବା ପାଇଁ ଆମେ ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯାହାକି navodaya.gov.in website, ଯେଉଁଥିରେ କି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଦେଇଛି। ଚାଲନ୍ତୁ ଆଲୋଚନା କରିଦେବା ଯେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ କ'ଣ କହିଛି, କେମିତି ଆମେ ଆବେଦନ କରିପାରିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ନୋଟିଫିକେସନ୍ ବାହାରିଛି ବା ନୋଟିସ୍ ଆସିସାରିଛି। ଯେଉଁ ପିଲାମାନେ ଏଇ ବର୍ଷ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ କ୍ଲାସ୍ 6 ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇପାରିବେ। କ୍ଲାସ୍ 6 ଆଡ଼ମିସନ୍ ଯେଉଁମାନେ କରିବେ, ସେମାନେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ। 2023 ମସିହାରେ ପରୀକ୍ଷା ହେବ। ଆଉ ଆମର ଏପ୍ରିଲ 29 ତାରିଖ ଦିନ ହିଁ ପରୀକ୍ଷା ହେବ। ଏପ୍ରିଲ 29 ତାରିଖ ଦିନ ପରୀକ୍ଷା ହେବ। ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଡେଟ୍ସ ଜାଣିନେବା କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେବ, କାରଣ ବାରମ୍ବାର ପ୍ରଶ୍ନ ଆସୁଥିଲା କି ସାର୍, ନବୋଦୟ ପରୀକ୍ଷା କେବେ ହେବ ଆଉ ଅନଲାଇନ୍ ଆମେ କେବେଠୁ କରିବା? ତ ପରୀକ୍ଷାଟା ଆମର 29 ତାରିଖ ଦିନ ହେବ, ଏପ୍ରିଲ 29 ତାରିଖ ଦିନ, ଯାହାକି 29/4/2023 ଅଛି। ଏବଂ ଅନଲାଇନ୍ ଲାଷ୍ଟ ଡେଟ୍ ରହିଛି 31/1, ମାନେ ଜାନୁଆରୀ 31 ତାରିଖ ଦିନ ଆମେ କ'ଣ କରିବା, ୟାକୁ ଆପ୍ଲାଏ କରିପାରିବା। ବୁଝି ହେଉଛି? ଜାନୁଆରୀ 31 ତାରିଖ ଦିନ ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିବା। ଆଉ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି, ଆଜି 2 ତାରିଖ ଦିନଠାରୁ ଆମର ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ୱେଟ୍ କରିଥିଲେ, ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବୁ ସାଙ୍ଗମାନଙ୍କ ସହ ସେୟାର କରିବେ। କାରଣ ଯେଉଁମାନେ ନବୋଦୟ ବିଦ୍ୟାଳୟର ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଥିଲେ, ସେମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ କି ନବୋଦୟ ପାଇଁ କେବେ ଅନଲାଇନ୍ କରିବେ, କେବେ ଏକ୍ଜାମ୍ ହେବ। ତ ଆଉ ଗୋଟେ ମୁଖ୍ୟ ଅପଡେଟ୍ସ ରହିଛି ଏଠାରେ, ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଜଣାଇ ଦେବାକୁ ଚାହୁଁଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁ ପିଲାମାନେ କ୍ଲାସ୍ 5ରେ ପଢ଼ୁଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥ 1/5/2011ରୁ 30/4/2013 ମଧ୍ୟରେ ହେଇଥିବା ଦରକାର। ମାନେ 2011, 2012, 2013 ମସିହା ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ସେମାନେ ହିଁ କେବଳ ଆବେଦନ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବା କଥା କିମ୍ବା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ସ୍କୁଲରେ ସେମାନେ ପଢ଼ିଥିବା ଦରକାର। ଆଗକୁ ନେକ୍ସଟ ଭିଡ଼ିଓରେ ଆମେ ପୁଣି ଆଲୋଚନା କରିବା କେଉଁମାନେ ଆବେଦନ କରିପାରିବେ, ଆବେଦନ କରିବା ପାଇଁ ଡକୁମେଣ୍ଟ କ'ଣ ଦରକାର, କେମିତି ଆବେଦନ କରିବେ, ସବୁକିଛି ଆଲୋଚନା କରିବା। ତେଣୁ ସମସ୍ତଙ୍କୁ କହିବି, ସମସ୍ତେ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବେ। କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଥରେ ପୁଣି ଫାଇନାଲି ଜଣାଇ ଦେବାକୁ ଚାହୁଁଛି, ଆମର ଯେଉଁ ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷା ହେବାକୁ ଯାଉଛି, ନବୋଦୟ ବିଦ୍ୟାଳୟ କ୍ଲାସ୍ 6 ଆଡ଼ମିସନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ 2023 ମସିହା ପାଇଁ, ସେଥିପାଇଁ ଆମର ଅନଲାଇନ୍ ଫର୍ମ ଆସିଗଲାଣି। ଆମେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବା। ଲାଷ୍ଟ ଡେଟ୍ ରହିଛି ଆମର 31/1/2023। ଆଉ ଅନଲାଇନ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଦେଖାବା ନେକ୍ସଟ ଭିଡ଼ିଓରେ ନବୋଦୟର ଫର୍ମ କେମିତି ଆବେଦନ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବା, କ'ଣ ସବୁ ଡକୁମେଣ୍ଟ ଲାଗିବ, ସବୁକିଛି ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଧନ୍ୟବାଦ।